ହସ୍ପିଟାଲର ଡ୍ରାମା ଏବେ ଶେଷ ହେଲା। ମେହେନ୍ଦୀକୁ ନେଇ ଚୁପଚାପ ଘରକୁ ଚାଲିଯା, ଯେମିତି ବି ହଉ। ଅଫିସର ଚାମ୍ବର ଚାବି କୌଶିକି ରୁମ୍ରେ ଥିବ, ସେଇଟା ମେହେନ୍ଦୀ ନିଶ୍ଚୟ ଜାଣିଥିବ। ଯା, ଅଫିସକୁ ଯା ଆଉ ପୋଜିସନଟା ନେଇଯା।
ମମ୍।
କ'ଣ?
ମମ୍, ବଡ଼ ଅପାଙ୍କର ଓଟି ହଉ, କିନ୍ତୁ ସେପଟେ ବଡ଼ ଅପାର ସବୁଗୁଡ଼ାକ କାମ ପଡ଼ି ରହିଛି, ସେଗୁଡ଼ା ତ କରିବାକୁ ହବ ମମ୍। ମମ୍, ବଡ଼ ଅପାର ସ୍ୱପ୍ନ, ବଡ଼ ଅପାର ସେ କମ୍ପାନୀ। ୟେସ୍ ମମ୍, ବଡ଼ ଅପାର ସ୍ୱପ୍ନ ଆମର ଏ କମ୍ପାନୀଟା, ଆଉ ତାର ସବୁଠାରୁ ପ୍ରିୟ ହେଲା ତାର ନ୍ୟୁଜ୍ ପେପର। ସେଇଟାକୁ ତ ଆଉ ବନ୍ଦ କରି ହବନି ନା। କାମ ଗୁଡ଼ାକ ତ କରିବାକୁ ହବ ମମ୍, ଆଉ ସେଥିପାଇଁ ବଡ଼ ଅପାର ଦରକାର।
ନିଶ୍ଚୟ କରିବାକୁ ପଡ଼ିବ। କୌଶିକର ସ୍ୱପ୍ନକୁ ବଞ୍ଚେଇକି ରଖିବାକୁ ପଡ଼ିବ। ହଁ, ମୁଁ କହୁଛି ଯେ ଉତ୍ସବ, ତୁ ଆଉ ମେହେନ୍ଦୀ ନା ଚାଲିଯାଅ, ଅଫିସ ଚାଲିଯାଅ। ଅଫିସ ଚାଲିଯାଇ ଅଫିସ ଯାଇ ଅଫିସକୁ ଟିକେ କଣ୍ଟ୍ରୋଲ କର।
ଦେବୁ ଭାଇ, କ'ଣ କହୁଛ କ'ଣ? ଏଇ ଅବସ୍ଥାରେ ତମେ ମାନେ ଅଫିସ ଯିବ? ତମମାନଙ୍କର କ'ଣ ମୁଣ୍ଡ ଖରାପ ହେଇଯାଇଛି?
ମୁଁ ଜାଣିଛି, ମୁଁ ଜାଣିଛି ସାନଭି, ଏଇଟା ଦୁଃଖର ସମୟ, କିନ୍ତୁ କିଛି କରିହବନି। ଆମେ ତ ଅପରେସନ କରିପାରିବାନି ନା, କୁହ? ବି ପ୍ରାକ୍ଟିକାଲ। ଏତେ ବଡ଼ ନ୍ୟୁଜ୍ ପେପର, ଏତେ ବଡ଼ ଘଟଣା ଘଟି ଯାଇଛି। କୌଶିକି ମହାନ୍ତିଙ୍କ ଦେହରେ ଗୁଳି ବାଜିଛି, ବୁଝୁନ ତମେ କାହିଁକି? ସେ ମରିବେ କି ବଞ୍ଚିବେ ସେ କଥା ବି କେହି ଜାଣିନାହାନ୍ତି। ମାନେ ଆମ ଘରର ବୋହୂ ଜାଗୃତି, ସିଏ ବି ମିସିଂ। ତମେ ବୁଝିବାକୁ ଚେଷ୍ଟା କର, ଏମିତି ଅବସ୍ଥାରେ ଅଫିସରେ କାହାର ଗୋଟେ ଆବଶ୍ୟକତା ଅଛି, ମୋର ଆବଶ୍ୟକତା ଅଛି, ଠିକ ନା ମମ୍? ମୋର ଯିବା ଦରକାର ନା, ଯିବା ଦରକାର ନା, ଠିକ ନା କୁହ?
ମେହେନ୍ଦୀ, ସମୟ ନଷ୍ଟ ନ କରି ଚାଲ।
କିନ୍ତୁ
କିଛି କଥା ନାହିଁ, ସିଧା ଚାଲିଯା।
ଚାଲ ମେହେନ୍ଦୀ। ଆଶୀର୍ବାଦ କର ମା, ବଡ଼ ଅପାର ଚେୟାରକୁ ସମ୍ଭାଳି ତାର ଆଦର୍ଶକୁ ସାମ୍ନାରେ ରଖି ଆମେ ଯେମିତି କାମ କରିପାରିବୁ।
ତମମାନଙ୍କ ଉପରେ ମୋର ବିଶ୍ୱାସ ଅଛି।
ଗୋଟେ ମିନିଟ୍, କହୁଛି ଯେ ଆପଣମାନେ କ'ଣ କୁଆଡ଼େ ଯାଉଛନ୍ତି କି?
ହଁ।
କିନ୍ତୁ ଆପଣମାନଙ୍କର ଷ୍ଟେଟମେଣ୍ଟର ଆବଶ୍ୟକତା ଅଛି।
ଆମେ ସମସ୍ତେ ସେଠି ଥିଲୁ ଅଫିସର। ଆପଣ ମୋ ପାଖରୁ ଷ୍ଟେଟମେଣ୍ଟ ନେଇପାରିବେ। ଆମର ଫ୍ୟାମିଲି ପାର୍ଟି ହଉଥିଲା ଆଉ ସେଇଠି ଏଇ ଦୁର୍ଘଟଣା।
ନା ମ୍ୟାଡ଼ାମ, ଏଇଟା କେବଳ ଗୋଟିଏ ଦୁର୍ଘଟଣା ଘଟିନି, ଦୁର୍ଘଟଣା ଦୁଇଟା। ଗୋଟିଏ କୌଶିକ ମହାନ୍ତିଙ୍କୁ ଗୁଳି କରିବା, ଆଉ ଗୋଟିଏ ଜାଗୃତି ମହାନ୍ତିଙ୍କୁ କିଡନାପ୍ କରିବା। ଦିଟା ଯାକ କିନ୍ତୁ ସମ୍ପୂର୍ଣ୍ଣ ରୂପେ ଷଡ଼ଯନ୍ତ୍ର, ଏବଂ ଏଇଟା ଆମେ ଜାଣିଛୁ।
ତାହେଲେ ଜାଣିଛନ୍ତି ଯଦି ଇନଭେଷ୍ଟିଗେଟ୍ କରନ୍ତୁ, ଖୋଜିକି ବାହାର କରନ୍ତୁ କିଏ ଏଇ କାମଟା କରିଛି, କିଏ ବଡ଼ ଅପାଙ୍କୁ ଗୁଳି ମାରିଲା, କିଏ ମାରିବାକୁ ଚେଷ୍ଟା କଲା, ତାକୁ ଟିକେ ଖୋଜିକି ବାହାର କରନ୍ତୁ।
କରିବି, କରିବି ମ୍ୟାଡ଼ାମ, କାରଣ ସେଇଟା ଆମର ଡ୍ୟୁଟି। ଆମେ ତାକୁ ଖୋଜିକି ବାହାର କରିବୁ।
ସାର୍।
କ'ଣ ହେଲା?
ଟ୍ରେସ୍ କରି ହେଉନି, ଏମିତିକି ଫୋନ୍ ନମ୍ବର ବି ଟ୍ରାପ୍ କରି ହେଉନି।
ବୁଝିଲି।
ସିଷ୍ଟର, ମୁଁ କହୁଥିଲି ତାଙ୍କୁ ତ ଓଟିକୁ ନିଆ ହେଇଗଲା। ଓଟି କ'ଣ ଆରମ୍ଭ ହେଇଯାଇଛି?
ହଁ, ଓଟି ଆରମ୍ଭ ହେଇଯାଇଛି।
ତତେ ଛାଡ଼ି ବଞ୍ଚି ପାରିବିନି ରେ କଣ୍ଢେଇ, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି। ମୁଁ ସବୁ ଛାଡ଼ି ଦେଇପାରେ, ତତେ ମୁଁ କେବେ ବି ଛାଡ଼ି ପାରିବିନି।
Good morning sir.
Yeah, good morning.
Good morning sir.
Good morning, good morning. ହଁ ମମ୍, ହଁ, ଆମେ ଅଫିସରେ ପହଞ୍ଚିଗଲୁ।
ପହଞ୍ଚି ଯାଇଛୁ?
Yes mom.
ଠିକ୍ ଅଛି। ମେହେନ୍ଦୀର ବହୁତ ଦିନର ସ୍ୱପ୍ନ କୌଶିକୀର ଚେୟାରରେ ବସିବା, ଆଜି ସେ ସ୍ୱପ୍ନ ପୂର୍ଣ୍ଣ ହବ। ଆଜିଠାରୁ ତମେମାନେ ଅଫିସର ସବୁ କାମ ଅପରେଟ୍ କରିବ, ହେଲା?
କିନ୍ତୁ ମମ୍, ଡ୍ୟାଡ୍।
ତମ ଡ୍ୟାଡିଙ୍କୁ ନେଇ ତମର ଚିନ୍ତା କରିବା ଦରକାର ନାହିଁ। ମୁଁ ତମ ଡ୍ୟାଡିଙ୍କୁ ମ୍ୟାନେଜ୍ କରିନେବି। ତମେ ଖାଲି ଭଗବାନଙ୍କ ନାଁ ଧରି କାମ କରିଚାଲ। ମୁଣ୍ଡରେ ରଖ, ଆଜିଠାରୁ ମହାନ୍ତି ଇଣ୍ଡଷ୍ଟ୍ରିଜ୍ର ନ୍ୟୁଜ୍ ପେପର ଠାରୁ ଆରମ୍ଭ କରି ସମସ୍ତ ବିଜନେସ୍ର ହେଡ୍ ତମେମାନେ ହବ। ତମେମାନେ। ମୋ ପୁଅ ରାଜା ହବ, ରାଜା, the king.
Love you mom.
Love you ବେଟା।
ଅଫିସକୁ ପଠେଇ ଦେଇଛ, ତା ମାନେ ଏବେ ଭାଇ ଅଫିସକୁ ଅପରେଟ୍ କରିବେ, ସେୟା ନା?
ହଁ, କିଛି ପ୍ରୋବ୍ଲେମ୍ ଅଛି?
ବଡ଼ ଅପା ଅସୁସ୍ଥ ଅଛନ୍ତି, ତାଙ୍କର ଅପରେସନ ଚାଲିଛି, ଆଉ ତମେମାନେ ସମ୍ପତ୍ତିକୁ ନେଇ ଖେଳ ଖେଳିବା ଆରମ୍ଭ କରିସାରିଲଣି।
ସାନ୍ଭି, କ'ଣ ସବୁ କହୁଛୁ ତୁ? ଭୁଲି ଯାନା ମୁଁ ତୋର ମା ବୋଲି।
ସେଇ କଥା ତ ମତେ ନା ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ ମମ୍। ତମେ ତ ବହୁତ ଖୁସି ଜଣାପଡୁଛ, ମାନେ ବଡ଼ ଅପାଙ୍କର ଏଇ ଅବସ୍ଥା ଦେଖି ତମେ ବହୁତ ଖୁସି ଅଛ, ସେୟା ନା? ବଡ଼ ଅପା ଯଦି ନ ରହିବ ନା, ଆମ ପରିବାରଟା ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯିବ। ଆଚ୍ଛା, ତମେ ଚିହ୍ନିନ ଭାଇଙ୍କୁ, ମେହେନ୍ଦୀକୁ ଚିହ୍ନିନ ତମେ? ତମେ ସେମାନଙ୍କ ଉପରେ ଅଫିସର ଦାୟିତ୍ୱ ଦେଇଦେଇଛ, ଆଉ ତମେ ଦାୟିତ୍ୱ ଦେବା ପାଇଁ କିଏ? ଅଫିସରେ ବୋର୍ଡ ଅଫ ଡିରେକ୍ଟର୍ସ ଅଛନ୍ତି, ଆଉ ବାକି ସବୁ।
ଥାଉ ଥାଉ, ବୋର୍ଡ ଅଫ୍ ଡିରେକ୍ଟର୍ସକୁ କିଣା ହେଇଯିବ। ମହାନ୍ତି ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ହେଇ ବସିବେ, ନିଶ୍ଚୟ ବସିବେ ମୋର ପୁଅ ଉତ୍ସବ ମହାନ୍ତି ଆଉ ତାର ସ୍ତ୍ରୀ ମେହେନ୍ଦୀ ମହାନ୍ତି।
Mom, mom, mom,
ଏଠି ଏମିତି ଚିଲାଇ ପାଟିତୁଣ୍ଡ କରନା। ବହୁତ ପ୍ରେସ୍ ମିଡିଆ ଅଛନ୍ତି, ଲୋକମାନେ ଅଛନ୍ତି। ପ୍ଲିଜ୍।
ମୁଁ ଜାଣିଛି, କିନ୍ତୁ ମୋର କାହିଁକି ବହୁତ ଡାଉଟ୍ ହେଉଛି।
କ'ଣ?
ଆଚ୍ଛା, ଏଇ ପୁରା ଘଟଣାଟା ପୂର୍ବରୁ ପ୍ଲାନ୍ କଲା ପରି ଲାଗୁନି?
ମେହେନ୍ଦି, ଚାବିଟା ଦିଅ।
ହୁଁ ହୁଁ।
ସେ ଚାବିରେ କବାଟଟା ଖୋଲିବନି।
କିଏ?
ସ୍ୱୟମ୍ଭୁ ମହାନ୍ତି, ରାଜନାଥ ମହାନ୍ତିଙ୍କର ବଡ଼ ପୁଅ ସ୍ୱୟମ୍ଭୁ ମହାନ୍ତି। ମୁଁ ଜାଣିଥିଲି ଯେ ମୃତ୍ୟୁର ଆଭାସ ପାଇଲେ ପ୍ରଥମେ ଚିଲ ଶାଗୁଣା ଆକାଶରୁ ତଳକୁ ଆସିବେ। But unfortunately my dear brother, ଏଇଟା ଶସ୍ତା ନୁହେଁ। ଏଇଟା କୌଶିକି ମହାନ୍ତିଙ୍କର ଅଫିସ, ତାଙ୍କର ସ୍ୱପ୍ନ, ତାଙ୍କ ସଫଳତାର କାହାଣୀ ଅଫିସର କୋଣ ଅନୁକୋଣରେ ଲେଖା ହେଇକି ରହିଛି।
ଏଇ, ଆଉଟ୍, ବାହାରି ଯା ଏଠୁ, ଜଷ୍ଟ ବାହାରି ଯା ଏଠୁ।
ଯିବି, ବାହାରି ଯିବି, କିନ୍ତୁ ତୁ ସେ ଘର ଭିତରେ ପଶିବୁନି, ଆଉ ନା ହିଁ ପଶିବ ଏ ମେହେନ୍ଦି।
ଏଇ, ତମେ କହିବାକୁ କିଏ? ତମେ କହିବାକୁ କିଏ?
କହିଲି ନା, ରାଜନାଥ ମହାନ୍ତିଙ୍କର ବଡ଼ ପୁଅ ବୋଲି, ତମର ଦେଢ଼ଶୁର ମୁଁ।
ମାନିବିନି, କେବେ ବି ମାନିବିନି। ଏଇ, ତମେ ଏଠି ଠିଆ କି ଡ୍ରାମା କ୍ରିଏଟ୍ କରନି ତ, ଜଷ୍ଟ ଏଠୁ ପଳେଇ ଯାଅ, ପଳେଇ ଯାଅ ଏଠୁ।
ନା, ଯିବିନି।
ତା ଭିତରକୁ ତ ମୁଁ ନିଶ୍ଚୟ ଯିବି, ଆଉ ସେଇ ଚେୟାରରେ ମୁଁ ନିଶ୍ଚୟ ବସିବି। ଏଇଟା ମୋର ସ୍ୱପ୍ନ। କୌଶିକି ମହାନ୍ତି ସେଠୁ ଗୋଟିଏ ଦିନ ମତେ ବିଦା କରିଦେଇଥିଲେ ନା, ମୁଁ କୁଆଡ଼େ ବସ୍ତି କଲଚର। ଏଥର କୌଶିକି ମହାନ୍ତି ଜାଣିବେ ଏଇ ବସ୍ତି କଲଚର ଝିଅଟା କଣ କଣ କରିପାରେ। ମୁଁ ଏଇ ବସ୍ତି କଲଚରର ଝିଅ ପୁରା ଇଣ୍ଡଷ୍ଟ୍ରିଟାକୁ ଶାସନ କରିବି। କବାଟଟା ଖୋଲିଦିଅ, ନହେଲେ କବାଟଟା ଭାଙ୍ଗିବାକୁ ବେଶୀ ସମୟ ଲାଗିବନି।
କବାଟ ଖାଲି ଭାଙ୍ଗିକି ଦେଖା, ତାପରେ ଦେଖିବୁ ହାତ ଭାଙ୍ଗିଦେବେ।
ଏଇ, ଏଇଠି ତୋର ହିସାବ କରିଦେବି, ଏଇଠି ତୋର ହିସାବ କରିଦେବି, କହିଦଉଛି ତତେ। ଚାଲିଯା ଏଠୁ, ଚାଲିଯା ଏଠୁ। ଆଉ ଆମକୁ ଆମ କାମଟା କରିବାକୁ ଦେ। ମୁଁ ଏ ପରିବାରର ପୁଅ, ମୋର ରକ୍ତ ଏଇ ପରିବାରର, ମୋ ଶିରା ପ୍ରଶିରାରେ ଏ ପରିବାରର ରକ୍ତ ବହୁଛି। ତୋ ଭଳିଆ ଗୋଟେ ଶସ୍ତା ଗାୟିକା।
ମୁହଁ ସମ୍ଭାଳିକି କଥାବାର୍ତ୍ତା କର।
ଏ ସ୍ୱୟମ୍ଭୁ,
ଉତ୍ସବ ଛାଡ଼, ଉତ୍ସବ ଏପଟକୁ ଆସିଲ। ଏଇ, ଏଇଠୁ ଏବେ ବାହାରି ଯାଅ। ଆମେ ଆଜି ଏଇ ଅଫିସରେ ପୋଜିସନ ନେବୁ, ବୁଝିପାରୁଛ?
Sorry sir, sorry madam. କୌଶିକି ମହାନ୍ତିଙ୍କ ତରଫରୁ ଆମ ପାଖକୁ ଗୋଟେ ମେଲ୍ ଆସିଛି।
କୋଉ ମେଲ୍?
ଗୋଟେ ଇମେଲ୍ ଆସିଛି। ସିଏ ଯୋଉଠିକି ଫ୍ୟାମିଲି ପିକନିକକୁ ଯାଇଥିଲେ, ସେଇଠୁ ହିଁ ମେଲ୍ଟା କରିଥିଲେ। ସେଥିରେ ଲେଖା ଅଛି, ତାଙ୍କର ଅନୁପସ୍ଥିତିରେ ତାଙ୍କର ଅଫିସ ଖୋଲା ଯାଇପାରିବନି ଏବଂ ଏହି ମୁହୂର୍ତ୍ତରେ କୌଣସି ବ୍ୟକ୍ତି କୌଣସି ପ୍ରକାରର ବିଜନେସ୍ ଅପରେଟ୍ ନ କରିବେ। ଏଇଟା ତାଙ୍କର ନିର୍ଦ୍ଦେଶ। ଏଇଟା ଲିଗାଲ ଟିମ୍ ପାଖକୁ ଯାଇଛି, ସେମାନେ ଏଇଟା ବୁଝୁଛନ୍ତି। ଆଉ ଆପଣ ଯଦି ଏବେ ଅଫିସ ଖୋଲିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଲିଗାଲ ଟିମ୍ ସହିତ କଥାବାର୍ତ୍ତା ହେବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କୁ ଫେରିଯିବାକୁ ପଡ଼ିବ। Sorry sir.
ତାଙ୍କର ନାଁ ହେଉଛି କୌଶିକି ମହାନ୍ତି, ବସ୍ତି କଲଚର। ସେ ଗେସ୍ କରିଥିଲେ ଯେ ଏମିତି କିଛି ଗୋଟେ ଘଟିପାରେ। ସେଇଟା ହିଁ ତାଙ୍କର ବାହାଦୁରୀ, ତାଙ୍କର ସବୁଠାରୁ ଷ୍ଟ୍ରଙ୍ଗ ପଏଣ୍ଟ, ତାଙ୍କର ସିକ୍ସଥ ସେନ୍ସ।
ହ୍ୟାଲୋ।
ଦେବୁ କହୁଛି।
ହଁ, କୁହନ୍ତୁ।
କ'ଣ ଆଉ କହିବି ଇଡିଏଟ୍? କୌଶିକି ମହାନ୍ତି ଏପର୍ଯ୍ୟନ୍ତ ବଞ୍ଚିଛି। ଠିକ୍ ଭାବରେ ସୁଟ୍ଟା କରିପାରିଲୁନି, ଆଉ ଗୋଟେ ଦିଟା ଫାୟାର କରିପାରିଲୁନି, ଆଉ ଦୁଇ ତିନିଟା ଗୁଳି ତା ଦେହରେ ବଜେଇ ପାରିଲୁନି, ହଁ, ଖିନଭିନ କରିପାରିଲୁନି ତାକୁ। ତାହେଲେ ତ ଏତେ କିଛି ଝାମେଲା ହେଇନଥାନ୍ତା। ସେଇଠି ସିଏ ମରିକି ପଡ଼ିଥାନ୍ତା, ଆଉ କିଛି ସମସ୍ୟା ହେଇନଥାନ୍ତା।
କ'ଣ କରିଥାନ୍ତି? ଟାଇମ୍ ପାଇଲିନି। ଆଉ ତା ଛଡ଼ା ସେଠି ଜଜ୍ ସାମଲ ଥିଲା। ଆଉ ତମେ ତ ନିଜେ ହିଁ କହିଥିଲ ଜଜ୍ ସାମଲ ମାନେ ଗୋଟେ ସାଇକ୍ଲୋନ୍, କହିଥିଲ ନା?
ଆଚ୍ଛା, ଠିକ୍ ଅଛି। ସେଇ ସାଇକ୍ଲୋନ୍ ତ ଫାଶରେ ପଡ଼ିଥିଲା, ତାକୁ ତ ଉଠେଇ ନେଇ ଚାଲିଗଲେ। ବାଘ ସିଏ କୋଉଠି? କୋଉଠି ସିଏ? ହଁ, ମୁଁ ନିଜ ହାତରେ ତାକୁ ମାରିବି। ପ୍ରଥମେ ମାରିବି, ତାର ହାଡ଼ ଗୋଡ଼ ଭାଙ୍ଗିବି, ତାପରେ ସୁଟ୍ କରିଦେବି, ତାପରେ ତାକୁ ମହାନଦୀରେ ଭସେଇଦେବି, ମହାନଦୀରେ ଭସେଇଦେବି। ଜସ୍ ସାମଲର ବଡି ମହାନଦୀରେ ଭାସିବ। କୋଉଠି ଲୁଚେଇ ରଖିଛୁ ତାକୁ?
ସେ କୋଉଠି ମାନେ ମୁଁ କେମିତି କହିବି?
ଏ ବାଘ, କ'ଣ କହୁଛୁ ତୁ? ହଁ, ତୁ ତ ଜସ୍ ସାମଲକୁ ପଛପଟୁ ହିଟ୍ କଲୁ ତା ମୁଣ୍ଡକୁ, ସିଏ ତ ବେହୋସ ହେଇଗଲା, ତାପରେ ଉଠେଇ ନେଇ ଚାଲିଗଲ ତମେ।
ମୁଁ ତ ତାକୁ ଉଠେଇକି ଆଣିନି।
ହ୍ୱାଟ୍?
ମୁଁ ଉଠେଇନି ତ।
କ'ଣ କହୁଛ କ'ଣ ତମେ? ତମେ ଉଠେଇକି ନେଇନ?
ନା।
ତାହେଲେ ଜସ୍ ସାମଲ କୋଉଠି? କୋଉଠି ସେ ଜସ୍ ସାମଲ?
ହ୍ୟାଲୋ।
ସାଧୁ ବଡ଼ଜେନା କହୁଛି।
Yes sir.
ଜସ୍ ନିଖୋଜ ଅଛି।
Yes sir.
କୌଶିକି ମହାନ୍ତି ହସ୍ପିଟାଲରେ।
Yes sir.
Swayambhu.
Sir.
ଜସ୍ କେବଳ ଆମର ଅଫିସର ନୁହେଁ, ଆମର ଗର୍ବ, ଆଉ ତା ସହିତ ତମର ସ୍ତ୍ରୀ।
Yes sir.
ଆଉ କୌଶିକି ମହାନ୍ତି ତୁମର ଆତ୍ମୀୟ, ସମ୍ପର୍କରେ ତୁମର ବଡ଼ ଅପା।
ସାର୍।
ଏଇ କାମ କିଏ କରିଛି, ଏଇ ଚକ୍ରାନ୍ତ କିଏ କରିଛି, ତାର ତଦନ୍ତ ଦାୟିତ୍ୱ ତମକୁ ଦିଆଗଲା।
ସାର୍।
ୟେସ୍, କିଏ ମାରିବାକୁ ଚାହୁଁଥିଲା କୌଶିକ ମହାନ୍ତିଙ୍କୁ ତମକୁ ଖୋଜି ବାହାର କରିବାକୁ ପଡ଼ିବ। ଆଉ ପୃଥିବୀର କୋଉ କୋଣ ଅନୁକୋଣରେ ଜସ୍ ଥିଲେ ବି ତମକୁ ଖୋଜିକି ବାହାର କରିବାକୁ ପଡ଼ିବ। It's my order.
Yes sir.
ସମସ୍ତେ ଏକା ସାଙ୍ଗରେ ମିଶିଯିବା, ଗୋଟେ ପରିବାର ତିଆରି କରିବା, ଗୋଟେ ସମ୍ପର୍କ ଗଢ଼ିବା। ବୈଦେହୀ ମହାନ୍ତି ସ୍ୱୟମ୍ଭୂକୁ ସନ୍ତାନ ଭାବରେ ମାନି ନେବା, ମା ଡାକିବାର ଅନୁମତି ଦବା।
ମୁଁ ତ ଜଷ୍ଟ ଭାବି ବି ପାରୁନି ଯେ ହଠାତ୍ କରି ପରିବାରର ଲୋକମାନେ ଏତେ ପାଖାପାଖି ଚାଲି ଆସିବେ।
ବାରମ୍ବାର ତମେ ଗୋଟିଏ କଥା କାହିଁକି କହୁଛ?
ତାର କାରଣ ସ୍ୱୟମ୍ଭୁ, ଏଟା ବହୁତ ବଡ଼ ଟ୍ରାପ୍। ମୁଁ ବୁଝିପାରୁଛି ସେ କଥା। ଆଉ ତମେ କାହିଁକି ବୁଝିପାରୁନ ଯେ ସେମାନେ ମାରିବା ପାଇଁ ଚେଷ୍ଟା କରିବେ? ସେମାନେ ଜଷ୍ଟ ମାରିଦେବା ପାଇଁ ଚେଷ୍ଟା କରିବେ ସ୍ୱୟମ୍ଭୁ। ବଟ୍ ମୋର ଟେନସନ୍ ହେଉଛି ଜଣଙ୍କୁ ନେଇ, ବଡ଼ ବାପାଙ୍କୁ ନେଇ।
ମୁଁ ତୋ କଥା ବୁଝିପାରୁନି। ଘରେ ଏଭଳିଆ ଗୋଟେ ପରିବେଶ, ୟା ଭିତରେ ତୋ ମନକୁ କେମିତି ଏ ପ୍ରଶ୍ନ ଆସୁଛି ଯେ ଫ୍ୟାମିଲି ପିକନିକଟା କିଏ କରିବାକୁ ଚାହିଁଥିଲା?
ସତରେ ଅଦ୍ଭୁତ ପ୍ରଶ୍ନ।
ଏଇ ଦେଖ ସ୍ୱୟମ୍ଭୁ, ତୁ ନା ବେଶୀ ବଢ଼ି ବଢ଼ି ଯାଉଛୁ। ତୁ ତୋ ଲିମିଟ୍ ଭିତରେ ରହ। ତୋର କ'ଣ ଅଧିକାର ଅଛି ତୁ ପ୍ରଶ୍ନ କରୁଛୁ ଏତେ?
ଅଧିକାରର କଥା ପରେ ଆସିବ, ଆଗେ ଜାଣିବାକୁ ପଡ଼ିବ ଯେ କାହା ମୁଣ୍ଡକୁ ପ୍ରଥମେ କଥାଟା ଆସିଥିଲା।
କାହିଁକି, ତମେ କିଛି ଡାଉଟ୍ କରୁଛ ନା କ'ଣ?
ସେଟା କ'ଣ ସ୍ୱାଭାବିକ ନୁହେଁ କି? ଏବେ ତ ମୋର ମନେ ହେଉଛି ପୁରା ଷଡ଼ଯନ୍ତ୍ର କରିକି ଏ ପିକନିକଟାକୁ ଅର୍ଗାନାଇଜ କରାଯାଇଥିଲା। କେହି ନା କେହି ଜାଣିଥିଲେ ଯେ ଜାଗୃତିଙ୍କୁ ମାରିବା ପାଇଁ ଚେଷ୍ଟା କରାଯିବ, ତାଙ୍କୁ କିଡନାପ କରାଯିବ ବୋଲି ଏବଂ କୌଶିକି ମହାନ୍ତିଙ୍କୁ ମାରିବାକୁ ଚେଷ୍ଟା କରାଯିବ। ଏଇଟା ଗୋଟେ ଚକ୍ରାନ୍ତ। ୟା ପଛରେ ଏଇ ପରିବାରର କାହାରି ନା କାହାରି ହାତ ନିଶ୍ଚୟ ଅଛି।
ନିଜର ସୀମା ଟପି ଯାନା, ଭୁଲି ଯାନା ତୁ ସମ୍ପର୍କରେ ମୁଁ ତୋର ମା ହୁଏ।
କୋଉ ମା? କେମିତିକା ମା ଆପଣ ଯେ ନିଜ ସନ୍ତାନକୁ ବାରମ୍ବାର ମାରିବା ପାଇଁ ଉଦ୍ୟତ ହେଉଛନ୍ତି? କେମିତିକା ମା ଆପଣ ଯେ ନିଜ ଆଉ ଗୋଟେ ପୁଅ ଦ୍ୱାରା, ଯେହେତୁ ମୁଁ ଆପଣଙ୍କର ସାବତ ପୁଅ, ନିଜର ଗର୍ଭଜାତ ପୁଅ ନୁହେଁ, ମତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି? କେମିତିକା ମା ଆପଣ ଯେ ଏତେ ବଡ଼ ଘଟଣା ଘଟିଯିବା ପରେ ବି ଆପଣ ନିଜ ପୁଅ ଆଉ ପୁଅର ସ୍ତ୍ରୀକୁ ଅଫିସକୁ ପଠାଇ ଦେଇଛନ୍ତି ଅଫିସର ପଜେସନ ନେବା ପାଇଁ?
ଏ ସ୍ୱୟମ୍ଭୁ, ନିଜ ଲିମିଟ ଭିତରେ ରହ। ତୋର ଏତେ ବଡ଼ ସାହସ, ତୁ ବୈଦେହୀ ମହାନ୍ତି ଉପରକୁ ଆଙ୍ଗୁଠି ଉଠାଉଛୁ?
ଭଲ କରିଛି ମୁଁ, ଭଲ କରିଛି। ହାତ ଉଠାଅ ଏଠୁ, ହାତ ଉଠାଅ ଏଠୁ। କାରଣ ତମେ ମତେ ଭଲ ଭାବରେ ଚିହ୍ନି ପାରିନ ଦେବୁ ଭାଇ। ଯଦି ମୁଁ ହାତ ଚଲେଇବି ନା, ତାହେଲେ ତମର କ'ଣ ଅବସ୍ଥା ହବ। ହାତ ଛାଡ଼, ହାତ ଛାଡ଼। ଆନ୍ସର ମି, କୁହନ୍ତୁ ମା। ମୁଁ ଆପଣଙ୍କୁ ମା ବୋଲି ସମ୍ବୋଧନ କରିଛି। ମୁଁ ଜୀବନରେ କାହାକୁ ମା ବୋଲି ସମ୍ବୋଧନ କରିନଥିଲି। କୁହନ୍ତୁ, କୁହନ୍ତୁ, Where is my ଜାଗୃତି? ଜାଗୃତି କୋଉଠି ଅଛନ୍ତି? କୌଶିକି ମହାନ୍ତିଙ୍କୁ କିଏ ଗୁଳି କରିଛି? କୁହନ୍ତୁ, କୁହନ୍ତୁ।
ଚନ୍ଦ୍ର, ଚନ୍ଦ୍ର, ତାର କ'ଣ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? କ'ଣ ସବୁ ପଚାରୁଛି ମତେ ସେ?
ଏଇ, ତୁ ଯା ତ ଏଠୁ, ଯା ଏଠୁ, ନହେଲେ ତତେ ଗଳା ଧକ୍କା ଦେଇ ବାହାର କରିଦେବି।
ଏକଦମ ଚୁପ୍ କରନ୍ତୁ, ଆପଣ ୟା ଭିତରେ ଇନଭଲ୍ଭ ହୁଅନ୍ତୁ ନାହିଁ।
ଏଇ, କ'ଣ କହିଲୁ ତୁ? ଇନଭଲ୍ଭ ହେବିନି? ଇନଭଲ୍ଭ ହେବିନି ମାନେ?
ଡ୍ୟାଡ୍, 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 କଣ ହଉଛି କଣ ଏସବୁ? ଡ୍ୟାଡ୍, ଘୁଞ୍ଚି ଯାଅ, ତମେ ଘୁଞ୍ଚି ଯାଅ। ସ୍ୱୟମ୍ଭୁ ଭାଇ, ସ୍ୱୟମ୍ଭୁ ଭାଇ, ତମେ କରୁଛ କଣ ଏସବୁ? କରୁଛ କଣ ପାଇଁ ଏମିତି?
ଏଇଥିପାଇଁ ମୁଁ କୁହେ ଯେ ପର ପର ହେଇଥାଏ, ତାକୁ ଘରେ ଜାଗା ଦେବା କଥା ନୁହେଁ।